ବାଲେଶ୍ୱରଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତିର ପ୍ରତିବାଦ, ବିଭିନ୍ନ ଗଣସଂଗଠନଙ୍କ ପକ୍ଷରୁ 16ରେ ବାଲେଶ୍ୱର ବନ୍ଦ ଡାକରା। ବାଲେଶ୍ଵରଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପ୍ରତିବାଦରେ ଚଳିତ ମାସ 16 ତାରିଖରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଅନୁଷ୍ଠିତ ମିଳିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ଫାଣ୍ଟାସି ହୋଟେଲରେ ଆୟୋଜିତ ବୈଠକରେ ବିଭିନ୍ନ ରାଜନୈତିକ ଦଳ, ନିର୍ବାଚିତ ଜନପ୍ରତିନିଧି, ସାମାଜିକ ଓ ସାଂସ୍କୃତିକ ସଂଗଠନ ଓ ଯୁବ, ଛାତ୍ର, ମହିଳା ସଂଗଠନ ପ୍ରତିନିଧିମାନେ ଯୋଗଦେଇ ଏହି ଚରମ ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱର ଭଳି ଶାନ୍ତିପ୍ରିୟ ଜିଲ୍ଲାରେ ହତ୍ୟା, ଛିନତାଇ, ଚୋରି, ରାହାଜାନୀ ଓ ନିଶା କାରବାର ବୃଦ୍ଧି ପାଇବା ଫଳରେ ଜିଲ୍ଲାବାସୀଙ୍କ ଧନଜୀବନ ଓ ସମ୍ମାନ ରକ୍ଷା କରିବାରେ ପୋଲିସର ବିଫଳତାକୁ ଏହି ବୈଠକରେ ଦାୟୀ କରାଯାଇଛି। ତେବେ 16 ତାରିଖ ବାଲେଶ୍ୱର ବନ୍ଦ ଆନ୍ଦୋଳନକୁ ଜିଲ୍ଲାବ୍ୟାପୀ ସଫଳ କରିବା ପାଇଁ ବକ୍ତାମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ମିଳିତ ବୈଠକରେ ଓକିଲ ସଂଘର ସଭାପତି ମନୋଜ ନାୟକ, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ ଓ ବରିଷ୍ଠ ନାଗରିକ ମଞ୍ଚର ଜିଲ୍ଲା ସମ୍ପାଦକ ଲକ୍ଷ୍ମୀଧର ବେହେରା ସଭାପତି ମଣ୍ଡଳୀ ଭାବେ ଅଧ୍ୟକ୍ଷତା କରିଥିଲେ। ସାମାଜିକ କର୍ମୀ ତଥା ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଏଥିରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏଥିରେ ବରିଷ୍ଠ ନାଗରିକ ମଞ୍ଚ, ସିଭିଲ ସୋସାଇଟି, ବାଲେଶ୍ୱର ଓକିଲ ସଂଘ, ବାଲେଶ୍ୱର ଜାତୀୟ କଂଗ୍ରେସ, CPI, CPIM, All India Forward Bloc, SUCI, Baleshwar Chamber of Commerce, Baleshwar ବ୍ୟବସାୟୀ ସଂଘ, ବାଲେଶ୍ୱର ମୋଟର ପରିବହନ କର୍ମଚାରୀ ସଂଘ, ଫକୀରମୋହନ କଲେଜ ଆଲୁମିନି ଆସୋସିଏସନ, ସାଧାରଣ ବୀମା କର୍ମଚାରୀ ସଂଘ, ପେଟ୍ରୋଲ ପମ୍ପ ମାଲିକ ସଂଘ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, ବାଲେଶ୍ୱର ପଥ ବିକ୍ରେତା ସଂଘ, ବାଲେଶ୍ୱର ଟ୍ରେଡ୍ ୟୁନିୟନ ଆସୋସିଏସନ ସମନ୍ୱୟ ସମିତି, AITUC, CITU, INTUC, UTUC Lenin Sarani, Odisha Sales Representative Union, ଭାରତୀୟ ଗଣତାନ୍ତ୍ରିକ ଯୁବ ଫେଡେରେସନ, ଅଖିଳ ଭାରତ ଯୁବ ସଂଘ, ଚାଷୀ ଏକତା ମଞ୍ଚ, ଗଣତାନ୍ତ୍ରିକ ମହିଳା ସମିତି, ଉତ୍କଳ ମହିଳା ସମିତି, ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି, ଜିଲ୍ଲା ସ୍କୁଲ ଆଲୁମିନି ଆସୋସିଏସନ, ବିଭିନ୍ନ ସାମ୍ବାଦିକ ସଂଘ ସମେତ ରାଜନୈତିକ ଓ ସାଂସ୍କୃତିକ ଗଣସଂଗଠନମାନେ ଅଂଶଗ୍ରହଣ କରିଥିଲେ। ଏହି ଆଲୋଚନା ଚକ୍ରରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଅୟନ ସେନ, ବିଷ୍ଣୁପ୍ରସାଦ ମହାନ୍ତି, ବିକ୍ରମ ପଣ୍ଡା, ବିପ୍ଳବ କୁମାର ମହାନ୍ତି, ଅର୍ଚ୍ଚନା ନନ୍ଦୀ, ଶିଶିର କୁମାର ହୁଇ, ନିରଞ୍ଜନ ବାରିକ, ସର୍ବେଶ୍ୱର ମିଶ୍ର, ଜୟନ୍ତ ଦାସ, ଅରୁଣ ଜେନା, ଶ୍ରଦ୍ଧାଞ୍ଜଳି ରାୟ, ବିଭୂତିଭୂଷଣ ପ୍ରଧାନ, ସୁଶାନ୍ତ କୁମାର ରଣା, ରାଜକିଶୋର ଲେଙ୍କା, ଯଶୋଦାନନ୍ଦନ ଆସ, ବିକାଶ କୁମାର ଦାସ, ଅରୁଣ ଜେନା, ସତ୍ୟେନ୍ଦ୍ର କୁମାର ଦାସ, ଜିତେନ୍ଦ୍ର ମହାନ୍ତି, ସାମ୍ବାଦିକ ଲୋକନାଥ ଦଳେଇ, ଦେବବ୍ରତ ପାଣିଗ୍ରାହୀ, ବିଶ୍ୱଜିତ ମହାପାତ୍ର, ଶରତ ମହାପାତ୍ର, ଅବଦୁଲ ରଫିକ, ଅଜଗର ଅଲି, ଭାସ୍କର ଜଟାନିଆ, ସୁଧାକର ସେଠୀ, ନିରଞ୍ଜନ ପରିଡ଼ା, ବେଣୁଧର ସାହୁ, ମିର୍ଜା ମନାନ ବେଗ, ରାଜେଶ ଗିରି, ତପନ ସିଟ୍, ବିଧାନଚନ୍ଦ୍ର ରାୟ, ଅନୁଜ ମହାପାତ୍ର, ଡକ୍ଟର ଗୋବିନ୍ଦ ବିଶ୍ୱାଳ, ରଶ୍ମିରଞ୍ଜନ ଦାସ, ପ୍ରଦୀପ କର, ସମୀର ଦେ, ଚିତ୍ତରଞ୍ଜନ ଦାସ, ସତ୍ୟେନ୍ଦ୍ରନାଥ ଦାସ, ରତିକାନ୍ତ ପାତ୍ର, ପ୍ରେମରଞ୍ଜନ ପାତ୍ର, ଶ୍ୟାମସୁନ୍ଦର ଜେନା, ସୁଧାଂଶୁ ଦାସ, ଶେଖ ଇସଲାମ, ଆବିଦ ଖାନ, ମନୋଜ ରାଠୋର ପ୍ରମୁଖ ଯୋଗ ଦେଇଥିଲେ।